ସାତଗୋହଳିଆ ସାର୍ବଜନୀନ ଜଗଧାତ୍ରୀ ପୂଜାକୁ ପୁରିଲା 37 ବର୍ଷ। 37 ବର୍ଷରେ ପଦାର୍ପଣ କରିଛି ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅନ୍ତର୍ଗତ ସାତଗୋହଳିଆ ସାର୍ବଜନୀନ ଜଗଧାତ୍ରୀ ପୂଜା। ଚଳିତ ବର୍ଷ ଏହା ମହା ଆଡମ୍ବରରେ ପାଳନ ହେଉଛି। ଏନେଇ ମଙ୍ଗଳବାର ପୂର୍ବାହ୍ନରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ମହିଳା ଓ ପୁରୁଷ ପାରମ୍ପରିକ ବାଦ୍ୟ ବାଜଣା ଓ ଶଙ୍ଖ ହୁଳହୁଳି ମଧ୍ୟରେ ଦେଉଳା ହାଟରୁ ମାଙ୍କ ଘଟ ଉତ୍ତୋଳନ କରାଯାଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମାଙ୍କ ମୃଣ୍ମୟ ପ୍ରତିମୂର୍ତ୍ତି ପୂଜାସ୍ଥଳକୁ ନିଆଯାଇଥିଲା। ମନ୍ଦିରରେ ମାଙ୍କ ଘଟ ସ୍ଥାପନ ପରେ ବିଧି ଅନୁସାରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଶହ ଶହ ଶ୍ରଦ୍ଧାଳୁ ଭୋଗ ଡଲା ଲଗାଇଥିଲେ। ଏହି ମେଳା ନଭେମ୍ବର 21 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଡିସେମ୍ବର ମାସ 25 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସାତ ଗୋହଳିଆ ଗ୍ରାମର ମଧୁସୂଦନ ଜେନାଙ୍କ ପୁତ୍ର ରାଧାକୃଷ୍ଣ ଜେନାଙ୍କର ପୂର୍ବ ମାନସିକ ପୂର୍ଣ୍ଣ ହୋଇଥିବାରୁ ଚଳିତ ବର୍ଷ ସେ ମାଙ୍କ ମୂର୍ତ୍ତି ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ବୈଦ୍ୟୁତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ସମଗ୍ର ଅଞ୍ଚଳରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ପୂଜା କମିଟି ସଭାପତି ସୁକୁମାର ପାଲ, ସମ୍ପାଦକ ନବୀନ ଜେନା, କ୍ୟାସିୟର ବିଷ୍ଣୁପଦ ଜେନା ସହିତ ଜଗଧାତ୍ରୀ ୟୁଥ୍ ଆସୋସିଏସନ କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।